ବର୍ତ୍ତମାନ ଖୁସିର ଖବର ପ୍ରଭୁଙ୍କ ଉପରେ ନିର୍ଭର, କାହିଁକି ନା ରଥ ନିର୍ମାଣ ହେଇଗଲା, ଆଉ ଯାହା କାମ ବାକି ଅଛି ସେ ବି 18 ତାରିଖ ଦିନ କମ୍ପ୍ଲିଟ୍ ସମସ୍ତଙ୍କର ସରିଯିବ, ଏଇ ବି ଆଶା ଅଛି। ଏତିକି ଅନୁରୋଧ କରୁଛୁ ପ୍ରଭୁ, ରଥ ହେଇଗଲା, ସବୁ ହେଇଗଲା, କିଏ କହୁଛି ରଥ ହେବ, କିଏ କହୁଛି ରଥ ହେବନି। ପ୍ରଭୁ ଯେତେବେଳେ ରଥ ଉପରେ ବସି ପଡ଼ିବେ, ଆମର ଦୁଃଖ ଏବଂ କାର୍ଯ୍ୟକ୍ରମ ଆମର ଏତେ ଖୁସି ଲାଗିବ ଯେ କି ପ୍ରଭୁ ବସି ପଡ଼ିଲେ ଆମ ଯାହା କାର୍ଯ୍ୟ କରୁଛୁ, ଏଇ ଯେଉଁ ସଂକ୍ରମଣ ହେଲା, ଯେଉଁମାନେ ଯେଉଁ ପ୍ରକାର ବେମାରୀ ବାହାରିଛି, ଘର ଛାଡ଼ି ଦୁଆର ଛାଡ଼ି ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ରହିକିରି ଅରୁଆ ଖାଇକିରି ପ୍ରଭୁଙ୍କର ସେବା କରୁଛୁ। ଯେଉଁଦିନ ଅକ୍ଷୟ ଦିନ ଅନୁକୂଳ ହେଲା, ଆଜ୍ଞାମାଳ ଆଇଲା, ନୃସିଂହ ଚତୁର୍ଥୀ ଦିନ ହେଇପାରିଲାନି, ଯାହା ହଉ ପ୍ରଭୁଙ୍କ ଦୟା ହେଲା, ଆଜ୍ଞାମାଳ ଆଇଲା, ରଥ ନିର୍ମାଣ ହେଲା। ଫେର ରଥ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିବ, ରଥ ଟଣା ହେବ। ପ୍ରଭୁ ବସି ପଡ଼ିଲେ ଆମର କାର୍ଯ୍ୟକ୍ରମ ଯାହା କରିଛୁ ବା ଦୁଃଖେ ସୁଖେ କିରି ହୋଟେଲରେ ରହିଛୁ, ସେତେବେଳେ ଯେଉଁ ରହିଯିବ ଆମର ମନ ଏତେ ଖୁସି ଲାଗିବ ଯେ କି ଏଇ ବର୍ଷ କାମ କରୁଛୁ। ମଣିଷ ଶରୀର କିଛି କହିହେବନି, କହିଲେ ଦୁଃଖ ମାଡ଼ୁଛି। ଆର ବର୍ଷ ଥବୁ କି ନଥବୁ ସେ ବି ଚିନ୍ତା, ସେଇ ଗୋଟେ ଚିନ୍ତା। ପ୍ରଭୁ ରଥ ଉପରେ ବସି ପଡ଼ିଲେ ଆମ ମନ ବହୁତ ଖୁସି ଲାଗିବ ଯେ କି ପ୍ରଭୁ ଆସିକିରି ବିରାଜମାନ କରିଦେଲେ। ସେବକ ରହିକିରି ରଥ ଟାଣିବେ। ଆମର ରଥ ଉପରେ ଦୁଇ ଚାରି ଜଣ ନ ରହିଲେ, କାହିଁକିନା ସାରଥି ଏଡ଼େ ବଡ଼ ମୂର୍ତ୍ତି ନ ରହିଲେ କାଳେ ବିପଦ ଅଛି, କାହିଁକି ନା ପଛପଟେ ଖସି ପଡ଼ିବ, ନହେଲେ ଭାସି ଆସିବ। ସେଥିପାଇଁ ଚାରିଜଣ ଲୋକ ରହିବେ, ଆଉ ଚାରିଜଣ ଲୋକ ଓହ୍ଲେଇକିରି ରଥ ଟଣା ହେବ। ପ୍ରଭୁଙ୍କୁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।